ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଆଜି ଏ ଯେଉଁ ବିଶ୍ୱ ଦୁଗ୍ଧ ଦିବସରେ ଚାଷୀମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ, ତାଙ୍କର ଆୟକୁ ବୃଦ୍ଧି କରିବା ପାଇଁ ଯେଉଁଭଳି ଭାବରେ ଯେଉଁମାନେ ଓମ୍ଫେଡ଼କୁ କ୍ଷୀର ଦେଉଛନ୍ତି, ଲିଟର ପିଛା 3 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଆଜି ମଧ୍ୟ ଇନ୍ସୁରାନ୍ସ କଥା ମଧ୍ୟ କୁହାଯାଇଛି। ଏବଂ ଯେଉଁମାନେ ଗୋପାଳକମାନେ ଦୁଗ୍ଧ ଉତ୍ପାଦନ କରୁଛନ୍ତି, କୌଣସି ଆକସ୍ମିକ କାରଣରୁ ମୃତ୍ୟୁ ଘଟେ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରାଯାଇଛି। ଆଜି ଆଉ ଗୋଟିଏ ବଡ଼ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁ ଗୋଶାଳାମାନଙ୍କୁ 75ଟି ଗୋଶାଳାକୁ ପାଖାପାଖି 10 କୋଟି 50 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି। ତେଣୁ ଏକ ଯୁଗାନ୍ତକାରୀ ପଦକ୍ଷେପ କୃଷି କୃଷକର ବିକାଶ ସହିତ ଗୋପାଳନର ବିକାଶ ପାଇଁ, ଦୁଗ୍ଧ ଉତ୍ପାଦନ ବିକାଶ ପାଇଁ ଆଜି ଏହି ବିଶ୍ୱ ଦୁଗ୍ଧ ଦିବସରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅନେକ କଥା ଆଜି ଘୋଷଣା କରିଛନ୍ତି। ଚାଷୀମାନଙ୍କୁ ଯେଉଁ କଥା କହିଲେ, ବାଛୁରୀ ପାଳନରେ ମଧ୍ୟ ସବସିଡ଼ି ରହିଛି, ଘାସ ଚାଷ କଲେ ସବସିଡ଼ି ରହିଛି, ଗୋପାଳନ, ମଇଁଷି ପାଳନ ଆଦି ଏଇଭଳି 8ଟି ଦିଗରେ ସବସିଡ଼ି ରହିଛି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଚିକିତ୍ସା କ୍ଷେତ୍ରରେ ମଧ୍ୟ ପଶୁମାନଙ୍କର ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ମାଗଣା ବ୍ୟବସ୍ଥା କରାଯାଇଛି। ମାଗଣାରେ ଚିକିତ୍ସା ହେବା ପାଇଁ ପଶୁମାନଙ୍କର ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟିଏ କଥା ହେଲା, ଯେଉଁଟାକି ଚାଷୀମାନଙ୍କର ମୂଳ ଅର୍ଥ ହେଉଛି, ମେରୁଦଣ୍ଡ ହେଉଛି ପଶୁ ସମ୍ପଦ। ଏବଂ ପଶୁ ସମ୍ପଦର ଯଦି କୌଣସି ଆକସ୍ମିକ ମୃତ୍ୟୁ ହୁଏ, ତା ପାଇଁ ମଧ୍ୟ ବୀମାର ବ୍ୟବସ୍ଥା କରାଯାଇଛି। 85% ଆମ ସରକାର, ପ୍ରିୟ ମୋହନ ମାଝୀ ସରକାର ସେ ବୀମା ବହନ କରୁଛନ୍ତି, ମାତ୍ର 15% କୃଷକ ବହନ କରୁଛନ୍ତି। ତେଣୁ ଏଇ ଦିଗରେ ନିଶ୍ଚିତ ଭାବରେ ଆଗକୁ ଓମ୍ଫେଡ଼କୁ ସଶକ୍ତ କରିବା, ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା, ଗ୍ରାମାଞ୍ଚଳରେ ମଇଁଷି, ଛେଳି, ଗୋପାଳନକୁ ଆହୁରି ପ୍ରୋତ୍ସାହନ କରି ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରିବା ପାଇଁ ଆଜି ଆମ ସରକାର କାମ କରୁଛି। ଧନ୍ୟବାଦ। ନାଇଁ, ଦେଖନ୍ତୁ, ସେ ବିଷୟରେ ଆମେ ଚିନ୍ତା କରିନେ। ବର୍ତ୍ତମାନ ଆମେ ଚିନ୍ତା କରୁଛେ କୃଷକମାନଙ୍କର କେମିତି ଅଧିକ ଅଭିବୃଦ୍ଧି ହେବ, ଅର୍ଥନୈତିକ ବିକାଶ ହେବ, ଓମ୍ଫେଡ଼ ଆହୁରି ଆଗକୁ ଯିବ। ଏବଂ ଆଜି ଯଦି ଦେଖିବା, ଓମ୍ଫେଡ଼ ହେଉଛି ଆମ ସମସ୍ତଙ୍କର, ଓଡ଼ିଆଙ୍କର ଅସ୍ମିତା, ଘରେ ଘରେ ପରିଚିତ। ତାକୁ କିପରି ଭାବରେ ଲୋକଙ୍କ ପାଖରେ ସହଜରେ, ସୁଲଭରେ ଏବଂ ଭଲ ଜିନିଷ ଆମେ ପହଞ୍ଚାଇ ପାରିବା, ସେଇ ଦିଗରେ ଆମେ ପ୍ରୟାସ କରିବା। ଧନ୍ୟବାଦ।
Boarding completed. Nurture. Discover. Fly with pride.